ଫ୍ରେଣ୍ଡସ୍, ଆଜିର ଏହି ଏଜୁକେସନାଲ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ପ୍ରଥମ ନ୍ୟୁଜ୍ଟି ରହିଛି, ମୋ ସ୍କୁଲର 121 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଦ୍ୱିତୀୟ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ରହିଛି, ଦଶମ ଶ୍ରେଣୀ ମୂଲ୍ୟାୟନକୁ ନେଇ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଏବଂ ତୃତୀୟ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ରହିଛି, +2 ପରୀକ୍ଷା ବାତିଲ ପାଇଁ ଛାତ୍ରଙ୍କ ରାସ୍ତା ଅବରୋଧ। ଏବେ ଆମେ ଯିବା ଆପଣମାନଙ୍କର ପ୍ରଥମ ନ୍ୟୁଜ୍ଟି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ନ୍ୟୁଜ୍ଟି ରହିଛି, ମୋ ସ୍କୁଲର 121 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 33,000 ବିଦ୍ୟାଳୟରେ ମୋ ସ୍କୁଲ ପ୍ରକଳ୍ପ। ମୋ ସ୍କୁଲ ଅଭିଯାନର 24ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ମାସ ଆଭାସୀ ସମ୍ମିଳନୀ ଭର୍ଚୁଆଲରେ ଅନୁଷ୍ଠିତ ବୈଠକରେ ଓଡ଼ିଶାର 24ଟି ଜିଲ୍ଲାର 121 କୋଟି 26 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। କରୋନା କଟକଣା ସତ୍ତ୍ୱେ ମାସକ ମଧ୍ୟରେ 36,000ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଛନ୍ତି। ପ୍ରାକ୍ତନ ବିଦ୍ୟାର୍ଥୀ ବିଦ୍ୟାଳୟର ବିକାଶ ପାଇଁ 5 କୋଟି 20 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବାଲେଶ୍ୱରରେ ସର୍ବାଧିକ 1.77 କୋଟି ଟଙ୍କା ସଂଗ୍ରହ ହୋଇଥିବା ବେଳେ କଟକରେ 53,54,000 ଅର୍ଥ ଦେଇଛନ୍ତି ପ୍ରାକ୍ତନ ବିଦ୍ୟାର୍ଥୀ। ଏହା ବ୍ୟତୀତ ବିଭିନ୍ନ ଉଦ୍ୟୋଗ ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ ରାଜ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ମୋ ସ୍କୁଲ ଅଭିଯାନକୁ 35 କୋଟି 55 ଲକ୍ଷ ଟଙ୍କାର ଅନୁମୋଦନ ମିଳିଛି। ପୁରାତନ ଛାତ୍ରଛାତ୍ରୀ ଅନୁଦାନ ସହ ରାଜ୍ୟ ସରକାରଙ୍କର ଦୁଇଗୁଣା ଆର୍ଥିକ ସହାୟତାକୁ ମିଶାଇ ମୋଟ 121 କୋଟି 26 ଲକ୍ଷ ଟଙ୍କାର ପ୍ରକଳ୍ପକୁ କାର୍ଯ୍ୟନିର୍ବାହୀ ପରିଷଦ ଅନୁମୋଦନ ପ୍ରଦାନ କରିଛନ୍ତି। ଏଯାବତ୍ 5,06,000 ପୁରାତନ ଛାତ୍ରଛାତ୍ରୀ ଓ 33,000ରୁ ଉର୍ଦ୍ଧ୍ୱ ସ୍କୁଲ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଛନ୍ତି। ଆସନ୍ତା ମେ 15 ସୁଦ୍ଧା ସମସ୍ତ ଜିଲ୍ଲାର ବିଦ୍ୟାଳୟ ସ୍ତରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ସମ୍ବଳିତ ଧନ୍ୟବାଦ ପତ୍ର ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ରାଜ୍ୟ 1000 ଉଚ୍ଚ ବିଦ୍ୟାଳୟକୁ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। 5Tରେ ଏହି ବିଦ୍ୟାଳୟ ରୂପାନ୍ତରଣ ହେଉଛି। ଭିତ୍ତିଭୂମି ସୁଦୃଢ଼ ସହ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଶକ୍ତି ସଂରକ୍ଷଣ କରିବାକୁ ଏହି ବିଦ୍ୟାଳୟଗୁଡ଼ିକରେ ଏନର୍ଜି କ୍ଲବ ପ୍ରତିଷ୍ଠା କରାଯିବ। ପ୍ରତି ବିଦ୍ୟାଳୟରେ ସଚେତନତା ପାଇଁ ବାର୍ଷିକ 10,000 ଆର୍ଥିକ ସହାୟତା ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ପୋଷ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 1380 ଜଣ ବ୍ୟକ୍ତି ବିଭିନ୍ନ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ମୋ ସ୍କୁଲରେ ଚାଲିଥିବା କାର୍ଯ୍ୟକ୍ରମକୁ ଧାର୍ଯ୍ୟ ସମୟରେ ସାରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଷ୍ଠିତ ବୈଠକରେ ବିଭାଗୀୟ ପଦାଧିକାରୀ ଉପସ୍ଥିତ ଥିଲେ। ଇଏ ଥିଲା ଆପଣଙ୍କର ମୋ ସ୍କୁଲ ଅଭିଯାନରେ ଯେଉଁ 121 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଛି। ଦେନ୍ ଦ୍ୱିତୀୟ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ଦେଖିବା, ଦଶମ ଶ୍ରେଣୀ ମୂଲ୍ୟାୟନକୁ ନେଇ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଅଧିକ ସ୍ୱଚ୍ଛତା ଆପଣାଇବାକୁ ପରିଷଦରୁ ପରାମର୍ଶ। ଜିଲ୍ଲା ଶିକ୍ଷା ଅଧିକାରୀ ମାଗୁଛନ୍ତି ଅଭ୍ୟାସ ପରୀକ୍ଷା ତଥ୍ୟ, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଅଭିଭାବକ। ଭୁବନେଶ୍ୱର, ରାଜ୍ୟର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ଆପଣାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଯାବତ୍ କିଭଳି ମୂଲ୍ୟାୟନ କରାଯିବ, ସେ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନିଆଯାଇନି। ଯେଉଁ ପଦ୍ଧତି ଦ୍ୱାରା ମୂଲ୍ୟାୟନ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ତାକୁ ଆପଣାଇବାକୁ ବିଭାଗ ପକ୍ଷରୁ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୋର୍ଡ ପକ୍ଷରୁ କିଭଳି ମୂଲ୍ୟାୟନ ହେବ, ସେ ସଂକ୍ରାନ୍ତରେ କୌଣସି ଚୂଡ଼ାନ୍ତ ନିଆଯାଇନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟର ଅଭ୍ୟାସ ପରୀକ୍ଷାର ତଥ୍ୟ ମାଗିଛନ୍ତି। ପୂର୍ବରୁ କିଛି ଜିଲ୍ଲା ଶିକ୍ଷା ଅଧିକାରୀ ତଥ୍ୟ ମାଗିଥିଲା ବେଳେ ଏବେ ଏକାଧିକ ଅଧିକାରୀ ଏହି ତଥ୍ୟ ଲୋଡ଼ିଛନ୍ତି। କେଉଁ ପରୀକ୍ଷାରେ କେତେ ନମ୍ବର ରଖିଛନ୍ତି, ତାର ତଥ୍ୟ ମଗାଯାଇଛି। ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ଦସ୍ତାବିଜ ଓ ସଫ୍ଟ କପି ମଧ୍ୟ ପ୍ରଦାନ କରିବାରେ ବିଦ୍ୟାଳୟ କର୍ତ୍ତୃପକ୍ଷ। ସେହିପରି ଏଥିପାଇଁ ଏକ ସ୍ଥିରୀକୃତ ଢାଞ୍ଚାରେ ତଥ୍ୟ ଦେବାକୁ କୁହାଯାଇଛି। ବିଭାଗ ପକ୍ଷରୁ ବୋର୍ଡକୁ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ କରିବାକୁ କୁହାଯାଇଛି। ବାରମ୍ବାର ବୈଠକ ବସୁଥିଲେ ମଧ୍ୟ କୌଣସି ନିଷ୍ପତ୍ତି ବାହାରି ପାରୁନଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ବୋର୍ଡ କୌଣସି ନିଷ୍ପତ୍ତି ନେଇ ନପାରିବାରୁ ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ଚିନ୍ତାରେ ବଢ଼ିବାରେ ଲାଗିଛି। ନବମ ଶ୍ରେଣୀ ନମ୍ବରକୁ ଆଧାର କରି ମୂଲ୍ୟାୟନ ହେବ କି ଟେଷ୍ଟ ପରୀକ୍ଷା ନମ୍ବର ଆଧାରରେ ହେବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତୁରନ୍ତ ମୂଲ୍ୟାୟନ ନେଇ ବୋର୍ଡ ସ୍ପଷ୍ଟ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏ ଥିଲା ଆପଣଙ୍କର ଦ୍ୱିତୀୟ ମେସେଜଟି। ତୃତୀୟ ମେସେଜ ଆପଣମାନଙ୍କ ପାଇଁ ରହିଛି, ନିମାପଡ଼ା ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଶୁକ୍ରବାର ନିମାପଡ଼ା କଲେଜ ଛାତ୍ରମାନେ ସ୍ଥାନୀୟ ଜୟଗୁରୁ ଆଶ୍ରମ ନିକଟ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ରାଜ୍ୟ ସରକାର ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିଥିଲା ବେଳେ ଅନୁରୂପ ଭାବେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ ପାଇଁ ଆନ୍ଦୋଳନରତ ବିଦ୍ୟାର୍ଥୀମାନେ ରାସ୍ତାରୋକ କରିଥିଲେ।
ପ୍ରାୟ ଦେଢ଼ ଘଣ୍ଟା କାଳ ରାସ୍ତା କରାଯିବାରେ ରାସ୍ତା ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ବିଭିନ୍ନ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାତ୍ରଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଇଏ ଥିଲା ଆପଣଙ୍କର ଆଜିର ତିନୋଟି ଏଜୁକେସନ୍ ନ୍ୟୁଜ୍। ତ ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।